ସାଙ୍ଗମାନେ, ମୋତେ ଲାଗୁଛି ମୁଁ ଏବେ ଗୋଟେ ବୁଟିକ୍ ସହିତ ପାର୍ଲର ବି ଓପେନ୍ କରିବି। ଆଜି ମମି ମୋତେ ଟିକେ ଚୁଟି ସାଇଜ୍ କରିବା ପାଇଁ କହିଲେ, ହେଲେ ମୁଁ ଟିକେ ବେଶୀ ହିଁ ସାଇଜ୍ କରିଦେଲି। କ'ଣ ଆଉ କରିବି, କାଟି ତ ସାରିଲିଣି। ମମିଙ୍କଠୁ ପ୍ରବଳ ଗାଳି ଶୁଣିଲି। ଗାଳି ଶୁଣିଲା ପରେ ମମିର ଟିକେ ତାରିଫ କରିକି କଥାଟାକୁ ଆଡ଼ଜଷ୍ଟ କରିଦେଲି। ଏଇଥିରେ ମୁଁ ଶିକ୍ଷା ପାଇଲି ଯେ ଅଳ୍ପ ବିଦ୍ୟା ଭୟଙ୍କରୀ। କିଛି ନ ଜାଣିକି ଯେକୌଣସି କାମରେ ହାତ ମାରିଲେ ଏମିତି ହିଁ ହୁଏ ମୋ ଭଳିଆ। ତାପରେ ଆମେ ମା ଝିଅ ସଜବାଜ ହେଇକି ଟିକେ ବାହାରି ପଡ଼ିଥିଲୁ ଭୋଜି। ଆଜି ଆକ୍ଚୁଆଲି ମୋର ଗୋଟେ ଭାଇଙ୍କର ବାହାଘର ଅଛି ରାତିରେ, ତ ଏବେ ଥିଲା ଭୋଜି, ତ ଗିଫ୍ଟ ନେବା ପାଇଁ ଯାଇଥିଲୁ। ଆଉ ଗିଫ୍ଟ ଦୋକାନରେ ଏତେ କନଫ୍ୟୁଜନ୍ ପରେ ଆମେ ଫାଇନାଲି ଗୋଟେ ଡେଷ୍ଟିନେସନରେ ପହଞ୍ଚିଥିଲୁ। ଗିଫ୍ଟ ନେଇକି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଭାଇଙ୍କର ମ୍ୟାରେଜ୍ରେ। ମ୍ୟାରେଜ୍ରେ ଗଲା ପରେ ବହୁତ ଗହଳି ଥିଲା, ତ ଆମେ ପ୍ରଥମେ ଯାଇକି ଭାଇଙ୍କୁ ଗିଫ୍ଟ ଦେଇ ଦେଇଥିଲୁ। ତାପରେ ଆମେ ଆସିଥିଲୁ ଖାଇବା ପାଇଁ। ଖାଇବାରେ ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା, ବଟ୍ ଯେହେତୁ ତେଲୁଗୁ ମ୍ୟାରେଜ୍ ଥିଲା, ତ ମୁଁ ଏଇଠି ଭାବିଥିଲି ଯେ ଟିକେ ପୁଲିହାରାମଟା ଥିବ, ବଟ୍ ପୁଲିହାରାମଟା ମିସ୍ ଥିଲା। କ'ଣ କରିବା ଆଉ, ଆଡ଼ଜଷ୍ଟ କରିଦେଲି। ଆଉ ସାମ୍ବାରଟା ତ ମୁଁ ନିଶ୍ଚୟ ଖାଇଛି। ଭୋଜନ ଶେଷରେ ଟିକେ କ୍ଷୀରି ଖାଇ ଦେଇଥିଲି। କ୍ଷୀରି ଖାଇକି ଆମେ ରିଟର୍ନ ହେଇଯାଇଥିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।